ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ମୁଁ ଗୋଟେ କିଛି ଦିନ ତଳେ ଗୋଟେ ଭିଡ଼ିଓ କରିଥିଲି ବାବା ଆଉ ଜ୍ୟୋତିଷ ବୋଲି କହିକି। ସେଥିରେ ମୁଁ କହିଥିଲି ଯେ ଆକ୍ଚୁଆଲି ସାଧନା କ୍ଷେତ୍ରରେ ଯେଉଁ କରପସନ୍ଟାକୁ ଆଡ଼୍ କରାଯାଉଛି, ସେଟା ଉପରେ ଏଲାବୋରେଟ୍ କରିବି, ଆଉ ଜ୍ୟୋତିଷଟାରେ କ'ଣ ଏବଂ କେତେ ପାଠ ପଢ଼ିବାକୁ ପଡ଼େ ତା ବିଷୟରେ କହିବି। ତ ସେଇ ଭିଡ଼ିଓର ଆଡ଼ିସନ୍ ହେଲା ଏଇଟା ଗୋଟେ। ଆଜି ମୁଁ କହିବି ଯେ ଜ୍ଞାନ ବିହୁନେ ଜ୍ୟୋତିଷ ନାଶ। କ'ଣ? ଜ୍ଞାନ ବିହୁନେ ଜ୍ୟୋତିଷ ନାଶ, ଯାହା ମାନେ ଯେ ଯଦି ବିଦ୍ୟା ନାହିଁ ତାହେଲେ ଜ୍ୟୋତିଷ ହେବ ନାହିଁ। କେମିତି? ଯେକୌଣସି ଗୋଟେ ଜ୍ୟୋତିଷର ଯେତେବେଳେ ଆମେ ଜାତକ ତିଆରି କରୁ, ସେତେବେଳେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତିଟାକୁ ଆମକୁ କାଲକୁଲେଟ୍ କରିବାକୁ ପଡ଼େ। ସଫ୍ଟୱେୟାର କଥା ଛାଡ଼ନ୍ତୁ, ସଫ୍ଟୱେୟାର ଜଷ୍ଟ ଗୋଟେ କାଲକୁଲେଟର। କାଲକୁଲେଟର କ'ଣ ଆପଣଙ୍କୁ 25, ହଁ, 100 divided by 25 is equal to 4, ସେଇଟା କ'ଣ ଆପଣ ମାନୁଆଲି କାଲକୁଲେସନ୍ କରିପାରିବେନି? କରିପାରିବେ। କିନ୍ତୁ ଏଇଭଳିଆ ଯଦି ଆପଣ 50ଟା ଜିନିଷ ଦିଆଗଲା, ନିର୍ଭୁଲ ଭାବରେ କରିବା ପାଇଁ ଆପଣ ୟୁଜ୍ କଲେ ସଫ୍ଟୱେୟାର। ସେତେବେଳେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ଜାଣିବାକୁ ପଡ଼ୁଥିଲା, କେଉଁ ଗ୍ରହ କେତେ ଡିଗ୍ରୀ ବୁଲୁଛି, କାଲି କେଉଁଠି ଅଛି, ଆଜି କେଉଁଠି ଅଛି, ସେଟା ମାନୁଆଲି କାଲକୁଲେସନ୍ କରିବାକୁ ପଡ଼ୁଥିଲା। ସେଟା ବସିବାକୁ ପଡ଼ୁଥିଲା ଘରେ ଘରେ, ମାନେ ଭାବ ଜାତକରେ ଯେଉଁ 12ଟା ଭାବ ଅଛି, ସେଥିରୁ ଚନ୍ଦ୍ରରୁ ଦେଖିକି ନକ୍ଷତ୍ରରୁ ଦଶା କାଲକୁଲେସନ୍, ଦଶା ଆଜି ଆପଣଙ୍କର କେଉଁ ଗ୍ରହର ଚାଲିଛି, ଅନ୍ତର୍ଦଶା କାହାର ଚାଲିଛି, ପ୍ରତ୍ୟାନ୍ତର ଦଶା କାହାର ଚାଲିଛି। ଯଦି ହାତରେ କରାଯାଏ, ମୁଁ ତ କହୁଛି ମୋ ଭଳିଆ ମୂର୍ଖ ଜ୍ୟୋତିଷଙ୍କୁ ବହୁତ ସମୟ ଲାଗିବ। ହଁ, ମୁଁ ତ ଷଡ଼ବଳ ପର୍ଯ୍ୟନ୍ତ ହିଁ ପଳେଇବି, ଗୋଟେ ଗୋଟେ ଜାତକ ଦେଖିବାକୁ ମୋତେ 3-4 ଦିନ ଲାଗିବ ହାତରେ କାଲକୁଲେସନ୍ କରିବା। ମୁଁ କରିଛି ବି ଆଜ୍ଞା ଏସବୁ ଜିନିଷ, କାରଣ ହାତରେ କାଲକୁଲେସନ୍ ତ ଦରକାର ନା, ନହେଲେ ଆପଣ ଶିଖିବେ କେମିତି? ତ ଏଇ ହେଲା ଜ୍ୟୋତିଷ ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ଆଷ୍ଟ୍ରୋନୋମି ହେଲା ଗୋଟେ ସାଇଡ଼୍। ଆପଣ ଆଷ୍ଟ୍ରୋନୋମିଟାକୁ ଜାଣିବେ, ଯେଉଁଟାକୁ କୁହାଯାଏ ମହାକାଶ ବିଜ୍ଞାନ, ସେଇଟା ହେଲା କମ୍ପ୍ଲିଟଲି ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ। ମୋ ଭଳିଆ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ଲୋକ ପଞ୍ଚସିଦ୍ଧାନ୍ତିକା, ସୂର୍ଯ୍ୟ ସିଦ୍ଧାନ୍ତ ଏଗୁଡ଼ାକୁ ପଢ଼ିକି କିଛି ଖାସ୍ ବୁଝିପାରିବ ନାହିଁ। ଆମର ଏଠି ଜଣେ ଭଲ ମେଡ଼ିକାଲ ଆଷ୍ଟ୍ରୋଲୋଜି ଉପରେ ବହି ଲେଖିଥିଲେ ସୁରେନ୍ଦ୍ର ମହାନ୍ତି ବୋଲି। ମୁଁ ତାଙ୍କର କନଫରେନ୍ସରେ ଗୋଟେ ଦେଖା ହେଇଥିଲା, ଏମିତି ମୁଁ ଯାଇଥିଲି, ମୁଁ ଦେଖିଲି ସେ ବହୁତ ଗୁଡ଼ିଏ କଥା ସୁପରଫିସିଆଲି କହିଦେଉଛନ୍ତି। ସୂର୍ଯ୍ୟ ସିଦ୍ଧାନ୍ତ ଆପଣ ଦେଖିଛନ୍ତି, ଏଇଟା ହେଇଛି, ସେଇଟା ହେଇଛି। ମୁଁ କହିଲି, ଆରେ ସୂର୍ଯ୍ୟ ସିଦ୍ଧାନ୍ତ ଖୋଲିଲେ ତ ଗୋଟେ ଆର୍ଟ୍ସ ପିଲା କିଛି ବୁଝିପାରିବନି ସେଥିରୁ ଅଧା। ମୁଁ କହିନି ସମ୍ପୂର୍ଣ୍ଣ ରୂପେ ବୁଝିପାରିବେନି, ଅଧା ବୁଝିପାରିବେନି, ତାହେଲେ ଆପଣ କ'ଣ ସେଥିରେ ହେବେ? ଯଦିଓ ମୁଁ ଏଟା ବି ମାନୁଛି ଯେ ସୂର୍ଯ୍ୟ ସିଦ୍ଧାନ୍ତ ଗୋଟେ ଆଷ୍ଟ୍ରୋନୋମିକାଲ ଟ୍ରିଟିଜ୍, ସେଇଟା ଜ୍ୟୋତିଷ ପାଇଁ ସମ୍ପୂର୍ଣ୍ଣ ଆବଶ୍ୟକ ନୁହେଁ। ଜ୍ୟୋତିଷ ପାଇଁ ଆପଣ ଜାଣିଲେ ଗ୍ରହ ନକ୍ଷତ୍ର, ପାଞ୍ଜିରୁ ଆପଣଙ୍କୁ ସେ ଜିନିଷ ଗୁଡ଼ା ମିଳିଗଲା। ଏବଂ ପାଞ୍ଜି ଗୋଟେ ଆଷ୍ଟ୍ରୋନୋମିକାଲ, ମୁଁ ଆଗରୁ କହି ରଖିଛି ଯେ ପାଞ୍ଜି ହେଲା ଗୋଟେ ଆଷ୍ଟ୍ରୋନୋମିକାଲ ଟ୍ରିଟି, ସେଇଟା ଗୋଟେ ଆଷ୍ଟ୍ରୋଲୋଜିକାଲ ଟ୍ରିଟି ନୁହେଁ। ସେଥିରେ ଯେଉଁ ଜିନିଷ ପୁରେଇ ଦିଆଯାଇଛି ଯେ ଆପଣ ଏଇ ସମୟରେ ଆଜି କ୍ଷିଅର ହେବେ ନାହିଁ, ଇଏ କରିବେ ନାହିଁ, ସିଏ କରିବେ ନାହିଁ, ସେଗୁଡ଼ା ଆଷ୍ଟ୍ରୋଲୋଜି ହେଇଗଲା। କିନ୍ତୁ ସେଇ ତାର ସେଇଟା ଗୋଟେ ତାର ସଂକଳନ ନୁହେଁ। ବେସିକାଲି ପାଞ୍ଜି ହେଲା ଗ୍ରହ ନକ୍ଷତ୍ର ଆଜି କେଉଁଠି ଅଛନ୍ତି, ତାର ଡେରିଭେସନ୍ ତାର ଜ୍ୟୋତିଷ ସେଇଟା କରିପାରିବ। ତେଣୁ ପାଠ ପଢ଼ିବାକୁ ପଡ଼ିବ ଆପଣଙ୍କୁ। ମୋର 40 ବର୍ଷ ଜ୍ୟୋତିଷର ଅଭିଜ୍ଞତା, ମୋର 50 ବର୍ଷ ଜ୍ୟୋତିଷର ଅଭିଜ୍ଞତା, ପରିଣାମ ଗୋଟେ ବି ରିସର୍ଚ୍ଚ ପେପର ଲେଖା ହେଇନାହିଁ, ଦୁଇ ଧାଡ଼ି କହିପାରିବେ ନାହିଁ, ଭଲ ଟିକେ ଡିପ୍କୁ ଯାଇ କହିପାରିବେ ନାହିଁ। ଅର୍ଥାତ୍ କ'ଣ, ଆମେ ସେଇ 4-5ଟା ଘର, ବାହାଘର, ପିଲା ଛୁଆ, ବେପାର, ଚାକିରି, ପାଠପଢ଼ା ଆରି ଭିତରେ ରହିଗଲେ। ଶିବ ଆହୁରି ସବୁ କିଛି ଗୁରୁମାନଙ୍କ ଠାରୁ ଶିଖୁଥିଲେ, ସେଇଟା ହେଇଯାଉଥିଲା। କିନ୍ତୁ ଏବେ ଯେଉଁ ଆମେ ଶିଖୁଛୁ ଜ୍ୟୋତିଷଟା, ୟୁନିଭର୍ସିଟିରେ ପଢ଼ା ହେଲାଣି, ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ପଢ଼ା ହେଲାଣି, ପାଠ ନ ପଢ଼ିଲେ ଜ୍ୟୋତିଷ ହେବାର ନାହିଁ। ତେଣୁ ଯେକୌଣସି ଗୋଟେ ଭଲ ଜ୍ୟୋତିଷ, ଯେଉଁଟା ଆମେ ପଚାରନ୍ତି, ଲୋକ ପଚାରନ୍ତି, ଯେକୌଣସି ଗୋଟେ ଭଲ ଜ୍ୟୋତିଷ ଯିଏ, ଆପଣ ଆଗ ଦେଖିବେ ତାଙ୍କ ଘରେ ବହିପତ୍ର କେତେ ଅଛି। ଅଛି ଆଜ୍ଞା, ମୁଁ ଦେଖିଛି ବହୁତ ଏମିତି ଜ୍ୟୋତିଷଙ୍କ ଘରକୁ ମୁଁ ଯାଇଛି। ଓଡ଼ିଶା କଥା ଛାଡ଼ନ୍ତୁ, ମୁଁ ଓଡ଼ିଶା ଜ୍ୟୋତିଷରେ କେତେ ଆଗକୁ ଯାଇଛି। ଇଣ୍ଡିଆରେ ଏମିତି ବି ବହି ମୁଁ ଦେଖିଛି, ବହୁତ ବହୁତ ବହି ଅଛି।
ସେମାନଙ୍କର ସେଇଟା ତାଙ୍କର ପୁରୁଷ ପୁରୁଷ ଧରିକି ସେମାନେ ବହି ରଖି ଆସୁଛନ୍ତି। ମୁଁ ରଖିଥିବା କିଛି ବହି ସେଠି ନ୍ୟୁନ ଭଳିଆ ଲାଗିବ, ଇଏ କି ବହି? ଏବଂ ପଢ଼ିବେ ସେମାନେ। ସକାଳୁ ଉଠି ଗାଧେଇ ପାଧେଇ ବସିକି ବହି ଆଗ ପଢ଼ିବେ। ମୁଁ ସେମାନଙ୍କୁ ସେଇଟା ଶିଖିକି ଆସିକି ମୁଁ ବି ଡେଲି ପ୍ରାକ୍ଟିସ୍ କଲି ନା, ମୁହଁ ତଳକୁ କରି ମାନୁଆଲି ବହି ପଢ଼ା ହେବ। ଏମିତି ଗୁରୁକୁଳ ସଂସ୍କୃତିରେ ପଢ଼ା ହେଉଥିଲା, ସେଠି ତ ବେଦ ଉଚ୍ଚାରଣ କରାହେଉଥିଲା, ଏସବୁ କରାହେଉଥିଲା। କିନ୍ତୁ ଜ୍ୟୋତିଷଟା ଯେଉଁଟା ଆପଣ ପ୍ରତି ଶ୍ଲୋକ ପଢ଼ିବେ, କାଲକୁଲେସନ୍ କରିବେ, ଇଏ କରିବେ, ସେ କରିବେ, ତାର 2-3 ଘଣ୍ଟା ପରେ ଯାଇକି ଆପଣ ଜାତକ ଦେଖିବେ। ଆପଣ ପ୍ରଥମେ ଯେଉଁଟା ସାଧନାରୁ ଯଦି ବେଶୀ ଆରମ୍ଭ ହେବ ଗୋଟେ ଲୋକର, ଗୋଟେ ସ୍ପିରିଚୁଆଲ ଲୋକର, ସେଠି ଜ୍ୟୋତିଷରେ ସେ ପାଠ ପଢ଼ିବ ସକାଳୁ ଉଠିକି। ପ୍ରେଡ଼ିକ୍ସନ୍ ଭୁଲ ହେବନି ଆଜ୍ଞା। ଆପଣ ଡେଲି ପାଠ ନ ପଢ଼ିଲେ ଆପଣଙ୍କର ପ୍ରେଡ଼ିକ୍ସନ୍ ଗୋଟେ ଜ୍ୟୋତିଷର ଭୁଲ ହେବନି। କାରଣ ମୁଁ କହୁଛି ପରା, କେତେ ଘରର ପ୍ରେଡ଼ିକ୍ସନ୍କୁ ନେଇକି ଜ୍ୟୋତିଷ ଚାଲେ। ଆପଣଙ୍କର ହେଇଗଲା ପିଲାପିଲି ପାଇଁ ପଞ୍ଚମ ଭାବ, ପାଠ ପଢ଼ିବା ପାଇଁ ପଞ୍ଚମ ଭାବ, ବାହାଘର ପାଇଁ ସପ୍ତମ ଭାବ, ବେପାର ପାଇଁ ସପ୍ତମ ଭାବ, କର୍ମ ପାଇଁ ଦଶମ ଭାବ, କର୍ମ ପାଇଁ ଦଶମ। ଯେଉଁଗୁଡ଼ା ଆଉ କ'ଣ ଆକୁ ଛାଡ଼ି ଦେଇକି ବିଭିନ୍ନ ଘର ନାହିଁ ଜ୍ୟୋତିଷରେ। ଅଷ୍ଟମ ଘର ଯେଉଁଠିକି ରିସର୍ଚ୍ଚ ଦେଖାଯାଏ, ଯେଉଁଠିକି ସ୍ପିରିଚୁଆଲ ପ୍ରାକ୍ଟିସ୍ ଦେଖାଯାଏ, ସେଟା ନାହିଁ। ଯେଉଁଠି ଆମର ଷଷ୍ଠ ଘର, ଯେଉଁଠି ସ୍ପୋର୍ଟସ୍ ଆଷ୍ଟ୍ରୋଲୋଜିଟା ଦେଖାଯାଏ, ଗୋଟେ ପିଲା କେତେ କମ୍ପିଟେଟିଭ୍ ହେବ, ଖାଲି ସ୍ପୋର୍ଟସ୍ ନୁହେଁ, ଅଲ୍ the ଫିଲ୍ଡରେ। ଦ୍ୱାଦଶ ଘରୁ ଦେଖାଯାଏ ଗୋଟେ ଲୋକର କେତେ କ୍ୟାପାସିଟି ଅଛି ଯେ ସିଏ ଯେଉଁଟା ଆମେ କହନ୍ତି ବୈରାଗ୍ୟ ବା ବାହାର ରହିବା ପାଇଁ, ସେଟା ଆପଣ ଦ୍ୱାଦଶ ଘରୁ ଦେଖିପାରିବେ। ନବାଂଶ, ଦଶାଂଶ, ସପ୍ତାଂଶ, ଅଷ୍ଟାଂଶ, ଜ୍ୟୋତିଷ ବହୁତ ଭାଷ୍ଟ, ପଢ଼ିବାକୁ ପଡ଼ିବ। ତେଣୁ ଜ୍ୟୋତିଷରେ ଆପଣଙ୍କର ପ୍ରାଇମା ଫେସି ହେଲା ପାଠ ପଢ଼ିବେ ଏବଂ ତାପରେ ଆପଣ ସେ ଜିନିଷଟାକୁ ଲେଖିବେ। ନ ଲେଖିବା ଦ୍ୱାରା କ'ଣ ହେବ ନା, ଆପଣ ଯେଉଁଟା ଜାଣିଛନ୍ତି ସେଇଟା ଲୋକଲୋଚନକୁ ଆସିଲା ନା। ଆଗରୁ ପୋଥି ମାଧ୍ୟମ ଲେଖା ହେଉଥିଲା, ବୃହତ୍ ପରାଶର ହୋରାଶାସ୍ତ୍ର ଲେଖିଦେଲେ ସରିଲା। ଆଉ ଯେଉଁମାନେ କହୁଛନ୍ତି ଆମର 50 ବର୍ଷ ଏକ୍ସପିରିଏନ୍ସ, ମୁଁ ତ ସତ କଥା କହୁଛି ଆଜ୍ଞା, ମୋର ଜ୍ୟୋତିଷରେ ଅଭିଜ୍ଞତା ମୋଟେ 5 ବର୍ଷ। ମୁଁ ଯେତେବେଳେ ଆଜି 5 ବର୍ଷ ତଳେ ଜ୍ୟୋତିଷ ଆରମ୍ଭ କଲି, ଆଉ 5 ବର୍ଷ ଭିତରେ ମୋର କଣ୍ଟ୍ରିବ୍ୟୁସନ୍ ଟୁ ଜ୍ୟୋତିଷ ହେଲା, ନିଜକୁ ବଡ଼ କରି କହୁନାହିଁ, କାରଣ ମୁଁ ସବୁବେଳେ କୁହେ ଯାହା ବି ମୁଁ ଆଜିକା ଅଛି ସିଏ ହେଲା ମହାଦେବଙ୍କର କୃପା ଆଉ ମୋ ମାଆଙ୍କର ଦାନ। ମୋ ଅଜା ବି ସେଥିରେ ସାମିଲ ଅଛନ୍ତି, ପ୍ରଫେସର ନିତ୍ୟାନନ୍ଦ ରାୟ। ମୁଁ କିଛି କରିନାହିଁ, ନାହିଁ କରିପାରିବି, ସେ ମୋ ହାତରେ କିଛି ନାହିଁ। କିନ୍ତୁ ଯେତେବେଳେ ମୁଁ ଭାବିଲି ଯେ ଇଏ 40-50 ବର୍ଷ ଲୋକମାନେ ଏକ୍ସପିରିଏନ୍ସ ଭରି ବସିଛନ୍ତି, ଆଉ ସେଠି ମୁଁ ସେଠି କ'ଣ ତାଙ୍କ ରିସର୍ଚ୍ଚ ଦେଖିବି? ମୁଁ ଦେଖିଲା ବେଳକୁ ରିସର୍ଚ୍ଚ ଘର ଠ। ଆମର କଟକରେ ଜଣେ ଅଛନ୍ତି ପ୍ରମୋଦ ଶତପଥୀ ବୋଲି ଜ୍ୟୋତିଷ, ମୁଁ ନାଁ ନେବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ଅନ୍ୟ ଜ୍ୟୋତିଷମାନଙ୍କ ନାଁ ନେବି, ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ଡେଫିନେଟଲି ମୁଁ ପ୍ରେଜ୍ କରିବି। ସେ କେତେ ବହି ଗୋଟେ ଟ୍ରାନ୍ସଲେଟ୍ କରିଦେଇଛନ୍ତି, ଭଲ କରିଛନ୍ତି। କିନ୍ତୁ ଅନ୍ୟ ସେଇଭଳିଆ ଜ୍ୟୋତିଷମାନଙ୍କର ମୁଁ ଦେଖୁନି ସେ କାପାସିଟି। ଖାଲି କହି ପକେଇବାଟା ଜ୍ୟୋତିଷ ବିଲକୁଲ ନୁହେଁ। ତ ମୁଁ ଦେଖିଲି 5 ବର୍ଷ ଭିତରେ ମୁଁ 50ରୁ ଉର୍ଦ୍ଧ୍ୱ ରିସର୍ଚ୍ଚ ପେପର ଲେଖି ସାରିଲିଣି, ବହି ବାହାର କରିସାରିଲିଣି। ତ ଯେଉଁ ଲୋକଟି 50 ବର୍ଷର ଅଭିଜ୍ଞତା କହୁଛି, ସେ କରୁଥିଲା କ'ଣ ବସିକି ଜ୍ୟୋତିଷରେ? ପୂଜା ପାଠ କରିବା, ଜାତକ ଦେଖିଦେବାଟା ଜ୍ୟୋତିଷ ନୁହେଁ। ମୁଁ ବହୁତ ଜାଗାରେ ଦେଖିଛି, ଯେତେବେଳେ ମାନେ ଥିଓରିଟାକୁ ଯେଉଁମାନେ ଟିକେ ବିଲକୁଲ ଷ୍ଟ୍ରଙ୍ଗ ନୁହନ୍ତି, ସେମାନେ ସାଙ୍ଗେ ସାଙ୍ଗେ କହିଦେବେ ନାଇଁ ଫଳାଦେଶଟା ହେଲା ବଡ଼ ଜିନିଷ। ଫଳାଦେଶ କ'ଣ ବଡ଼ ଜିନିଷ? ଏଇ 4-5ଟା ଜିନିଷ ଛାଡ଼ି ଗୋଟେ ଲୋକ କିଏ ପଚାରିବ କି ମୁଁ କେମିତି ମୁକ୍ତି ପାଇବି ବୋଲି? ତେଣୁ ବିଦ୍ୟା ବିହୁନେ ଜ୍ୟୋତିଷ ନାଶ। ଆଜି ଯଦି ଜ୍ୟୋତିଷର ଅବସ୍ଥା ଏଇଆ ହେଇଥାଏ, ଓଡ଼ିଶା କୁହନ୍ତୁ କିମ୍ବା ସାରା ଭାରତବର୍ଷ କୁହନ୍ତୁ, ସେ ପାଠ ଇଏ ବିନା ଇଏରେ ଏକ ତ ଆଜିକା ଡେଟ୍ରେ ମୁଁ ଭାରି ଖୁସି ଯେ ଯାହା ହଉ କ୍ୱାଲିଫାଏଡ଼୍ ପିଲା ଗୁଡ଼ା ଏ ଫିଲ୍ଡକୁ ଆସିଲେଣି। ଓଡ଼ିଶା କଥା କହୁନି ମୁଁ, ଟୋଟାଲ୍ ଇଣ୍ଡିଆ କଥା। ଆଉ ଯେଉଁମାନେ ଟ୍ରାଡ଼ିସନାଲ୍ ଆଷ୍ଟ୍ରୋଲୋଜର ମାନେ ଥିଲେ, ସେମାନଙ୍କର କମ୍ପିଟେଟିଭ୍ ଆବିଲିଟି କମି କମି ଯାଉଛି। ତ ରିସର୍ଚ୍ଚଟାକୁ ସବୁବେଳେ ଆଗକୁ ନିଅନ୍ତୁ। ଯଦି ଯେକୌଣସି ଗୋଟେ ଲୋକ ତାର 40 ବର୍ଷ ଅଭିଜ୍ଞତା ବୋଲି କହୁଛି, ସେ ବହି ଲେଖନ୍ତୁ, ନିଜେ ଗୋଟେ ଜ୍ୟୋତିଷର ବହି ଲେଖନ୍ତୁ। ମୁଁ ତ ରୁଦ୍ରାକ୍ଷ ଉପରେ ରିସର୍ଚ୍ଚ କରୁଥିଲି, ରୁଦ୍ରାକ୍ଷ ଜ୍ୟୋତିଷ ବୋଲି ବହି ଲେଖିଲି ମୁଁ। ଜ୍ୟୋତିଷରେ ରୁଦ୍ରାକ୍ଷଟା ଜ୍ୟୋତିଷରେ ୟୁଜ୍ କେମିତି କରିହେବ, ନାମ ପୂର୍ବରୁ ଥିଲା, ଆଗକୁ ଆଉ କିଏ ବାହାର କରିବ ମୁଁ ଦେଖିବି ମହାଦେବଙ୍କ କୃପାରୁ। କେତେ କଷ୍ଟ ହେଉଥିବ ମୋତେ ଗୋଟେ ଜ୍ୟୋତିଷ, ଯେଉଁ ଜିନିଷର ପୂର୍ବ ରିସର୍ଚ୍ଚ ନାହିଁ, ସେଇ ରିସର୍ଚ୍ଚଟାକୁ ଆଗେଇ ନେବାଟା ଭାରି କଷ୍ଟ। ଆପଣ କହିବେ ଜ୍ୟୋତିଷ ଉପରେ ବହି ଲେଖନ୍ତୁ, ଲେଖି ପକାଇବା, କିନ୍ତୁ ଦେଖିବା ସ୍ପୋର୍ଟସ୍ ଆଷ୍ଟ୍ରୋଲୋଜି ଉପରେ ଗୋଟେ ବହି ଲେଖିଲେ କେତେ କଷ୍ଟ ହେବ। ତ ବିଦ୍ୟା ଯଦି ନାହିଁ, ତାହେଲେ ଜ୍ୟୋତିଷ ହେବନି। ତେଣୁ ଯେକୌଣସି ଆଷ୍ଟ୍ରୋଲୋଜର ପ୍ରାଇମେରୀ ଡ୍ୟୁଟି, ଆପଣମାନେ ଯେଉଁମାନେ ଶୁଣୁଛନ୍ତି ତାଙ୍କୁ ବି କହି ରଖୁଛି, ଏ ଜ୍ୟୋତିର୍ବିଦ ହେଇଥାନ୍ତୁ ନ ହେଇଥାନ୍ତୁ, ପାଠ ପଢ଼। ଏଥିରେ ଆଉ ଗୋଟେ ଅସୁବିଧା କ'ଣ ହେଉଛି ମୁଁ ଦେଖୁଛି, ସାର୍ ଇଂଲିଶ ଆସୁନି। ଏଠି ସବୁ ଯେଉଁ ଭେଟେରାନ୍ ଆଷ୍ଟ୍ରୋଲୋଜର ଅଛନ୍ତି, ସେମାନେ କହିବେ ରୁଦ୍ର ଇଂଲିଶ ଜାଣିଛି, ତେଣୁ ସେ ଆଗକୁ ପଳାଉଛି। ଆରେ, କନସେପ୍ଟ ବଦଳିଯିବ ନା କ'ଣ? ଇଂଲିଶରେ କ'ଣ ସାଟର୍ନ କହିଦେଲେ ଶନି ମୋ ପାଇଁ ଅଲଗା ବୁଲିବ ନା ଶନି ମୋ ପାଇଁ ଗୋଟେ ଶୁଭ ଗ୍ରହ ହେଇଯିବ? ଯଦିଓ ମୋ ମତରେ କୌଣସି ଶୁଭ ଅଶୁଭ ଗ୍ରହ ସେମିତି ନଥାନ୍ତି, ସବୁ ଜାତକ ଦେଖିକି ଗ୍ରହ ସହ ଶୁଭତ୍ୱ ଏବଂ ଅଶୁଭତ୍ୱ ପ୍ରଦାନ କରନ୍ତି। ହିନ୍ଦୀ ଆସୁନି। ମୁଁ ବର୍ତ୍ତମାନ ହିନ୍ଦୀ, ଇଂଲିଶ ସବୁଥିରେ କରୁଛି। ମୋ ଭଳିଆ ଆହୁରି ବହୁତ ଜ୍ୟୋତିଷ ଅଛନ୍ତି ଯେଉଁମାନେ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ବହୁତ ଲୋକ କରୁନାହାନ୍ତି। ସାଉଥକୁ ଗଲେ ସେମାନେ କହୁଛନ୍ତି ମୁଁ ହିନ୍ଦୀ କହୁନି, ନର୍ଥକୁ ଗଲେ ସେମାନେ କହୁଛନ୍ତି ଆମେ ଇଂଲିଶ କହିବୁନି। ଆଉ ମୁଁ ତ ଇଷ୍ଟ ଇଣ୍ଡିଆର ଲୋକ, ମୁଁ କ'ଣ କରିବି? ମୋତେ ହିନ୍ଦୀ ଇଂଲିଶ ଦୁଇଟା କହିବାକୁ ପଡ଼ିବ। ତେଣୁ ଆପଣ ଯଦି ଏଇଗୁଡ଼ାକର ଅପଡ଼େଟ୍ କରିବେ ନାହିଁ, ନିଜର ଲାଙ୍ଗୁଏଜ ସ୍କିଲ୍ ବଢ଼େଇବେନି, ନୂଆ ନୂଆ ବହି ପଢ଼ିବେନି, ନୂଆ ନୂଆ ମ୍ୟାଗଜିନ୍ ଲେଖିବେନି, ରିସର୍ଚ୍ଚ ପେପର୍ ଲେଖିବେନି, ଯେଉଁଗୁଡ଼ା ଭାଲିଡ଼ କନଫରେନ୍ସ, ଏଇ ଯେଉଁ ବତିପେଲା କନଫରେନ୍ସ ହଉ ସବୁ ମାନେ ଖାଲି ଆପଣଙ୍କୁ ଦେବା ପାଇଁ, ଗୋଟେ ଆୱାର୍ଡ଼ ଦେବା ପାଇଁ ଖାଲି ପ୍ରହସନ, ବିଭିନ୍ନ ପ୍ରକାର ଷ୍ଟାରମାନଙ୍କୁ ଡାକି ଦିଆଯାଉଛି, ସେଠି ଗୋଟେ ଫଟୋ ଉଠେଇକି ପଳେଇ ଆସୁଛନ୍ତି ଲୋକ। ସେ କଥା କହୁନି। ଯେଉଁଗୁଡ଼ା ଯେଉଁ କନଫରେନ୍ସରେ କିଛି ଜ୍ଞାନର ଆଦାନ ପ୍ରଦାନ ହୁଏ, ଯେଉଁଠିକି ଦୁଇ ତିନି ଜଣ ଭ୍ୟାଲିଡ଼ ସ୍ପିକରଙ୍କୁ ଡକାଯାଏ, କିଛି ଟପିକ୍ ଉପରେ ସେମାନେ କହନ୍ତି। ଏବେ ଯେମିତି ଚେନ୍ନାଇରେ ଜଣେ ଭି ରେବତୀ କୁମାର ବୋଲି ଜଣେ ଲୋକ ମେଡ଼ିକାଲ ବାସ୍ତୁ ଉପରେ ସେ ଗୋଟେ ବହି ଲେଖିଲେ, ତାକୁ ସେ ଆସି ହୋଲ୍ରେ ପ୍ରେଜେଣ୍ଟ କଲେ, ଲୋକ ଗଲେ, ଶୁଣିଲେ, ଯାହାର ଯାହା ପ୍ରଶ୍ନ ଥିଲା ସେ ପଚାରିଲା, ତାପରେ ଚର୍ଚ୍ଚା ହେଲା, ଆସିଲେ। ଏଭଳିଆ କନଫରେନ୍ସକୁ କେତେ ଆପଣ ଗଲେ, କେତେ ତାଙ୍କ ରିସର୍ଚ୍ଚ ଆଉଟପୁଟ୍ ହେଲା, ସେଇଟା ଆପଣଙ୍କର ଜ୍ୟୋତିଷର ମାନଦଣ୍ଡ। ନା କି ସକାଳୁ ଟିଭିରେ ବାହାରିକି ରାଶିଫଳ ପଢ଼ିବା। ରାଶିଫଳ ବୋଲି ତ କିଛି ନାହିଁ, ଆପଣ ପଢ଼ି ପକେଇଲେ କ'ଣ ହେବ? ମୋତେ ଦୁଃଖ ବି ଲାଗୁଛି, ହଜାର ହଜାର ଲୋକ ଆରାମସେ ଦେଖୁଛନ୍ତି, ଆଜି ମୋ ରାଶିଟାରେ ବଢ଼ିଆ ଥିଲା। ଆଉ ଏଗୁଡ଼ା ସବୁ କୋଲ୍ଡ ରିଡ଼ିଂ। ମଝିରେ ମୁଁ କିଛି ଦିନ ତଳେ ଦେଖୁଥିଲି, ସେ ଜଣେ କନକ ଟିଭିର ଜଣେ ଜର୍ଣ୍ଣାଲିଷ୍ଟ ନା କେଉଁ ଟିଭିର ଜର୍ଣ୍ଣାଲିଷ୍ଟ ମୁଁ କହିପାରୁନି, ମୋତେ କ୍ଷମା କରିବେ, ମୁଁ ହାତ ଯୋଡ଼ି କ୍ଷମା ମାଗୁଛି, ମୁଁ ତ ଓଡ଼ିଆ ବେଶୀ ଦେଖେନି ଆଜ୍ଞା। କୌଣସି ଗୋଟେ ଓଡ଼ିଆ ଚ୍ୟାନେଲର ଜଣେ ଜର୍ଣ୍ଣାଲିଷ୍ଟ, ସେ ବିଭିନ୍ନ ଯେଉଁ ଟିଭି ଅଛି ଆମର, ସେ କ୍ଷମା କରିବେ, କନକ ଟିଭି ନାଁ ନେଇଗଲି, ମୁଁ ମନେ ପଡ଼ୁନି ସେ କେଉଁ ଗୋଟେ ଟିଭିର, ସେ କହୁଥିଲେ ଏଗୁଡ଼ା ହେଲା cold reading, Barnum effect, pure net research କରି କହୁଛନ୍ତି, ଯେଉଁଠିକି ବାର୍ନମ୍ ଇଫେକ୍ଟ ଉପରେ ମୁଁ ନିଜେ ଲେଖିଛି ଯେ ବାର୍ନମ୍ ଇଫେକ୍ଟଟା କ'ଣ, ଯେଉଁଟାକି ଆଷ୍ଟ୍ରୋନମର ନର୍ଲିକର କହୁଥିଲେ। କିନ୍ତୁ ଗୋଟେ କୋଲ୍ଡ ରିଡ଼ିଂ ବୋଲି କୁହାଯାଏ, ଆପଣ ୱିକିପିଡ଼ିଆରେ ମାରିକି ଦେଖିବେ, ସେଇଟା ରାଶିଫଳ କ୍ଷେତ୍ରରେ ବହୁତ ଲାଗିଯାଏ। କାହିଁକି ନା ଦୈନିକ ରାଶିଫଳ, ରାଶିଫଳଟା ମାନେ କ'ଣ ଡେଲି କି? ଆରେ ଆପଣଙ୍କ ରାଶି ବଦଳି ଯାଉଛି କି? ବଦଳୁନି ନା। ଆପଣଙ୍କର ମୀନ ରାଶି ପାଇଁ ଏ ବର୍ଷଟା କେମିତି ରହିବ ମୁଁ ମାନୁଛି ଆଜ୍ଞା, ବର୍ଷ ଫଳଟା ରାଶିକି ଦେଖି ଆପଣ କରନ୍ତୁ, ଯଦିଓ ଲଗ୍ନକୁ ଦେଖିକି କରିପାରିବେ, ରାଶିକି ଦେଖିକି କରନ୍ତୁ, କିନ୍ତୁ ବର୍ଷ ଫଳଟା ଗୋଟେ ଇୟରଲି ଗୋଟେ ହରସ୍କୋପ୍ କହିଲେ ଏ ବର୍ଷଟା ମୋ ପାଇଁ ଏମିତି କଟିବ, କିଛି ଗୋଟେ ସେ ଲୋକର ମେଣ୍ଟାଲିଟି କ୍ରିଏଟ୍ ହେବ, କିଛି ଗୋଟେ ସେ ଲୋକ ସେ ଅନୁସାରେ ଆକ୍ସନ୍ ନେବ। ଆଉ ଦୈନିକ ଫଳ ଗୋଟେ କ'ଣ, ସେ ରାଶିଫଳ ହଉ କିମ୍ବା ଲଗ୍ନ ଫଳ ହଉ, ଲଗ୍ନକୁ ଦେଖି ଫଳ ବି ହେଇଛି, ଫଳାଦେଶ ବି ହେଉଛି। ଯେ ଆମେ ବହୁତ ଗୁଡ଼ିଏ ଶାସ୍ତ୍ରରେ ଆକ୍ଚୁଆଲି ଲେଖାଯାଏ ଚନ୍ଦ୍ରରୁ ଦେଖି ଗୋଚରଟା ଦେଖିବ, ତେଣୁ ଗୋଚରକୁ ଦେଖିକି ଆମେ କହିଲୁ ରାଶିଫଳ। ରାଶିଫଳ ଯେ ଦୈନିକ ରାଶିଫଳ ବୋଲି କିଛି ନାହିଁ ନା, ସେଇଟା କହିବା ନା ଗୋଟେ ଜାଗାରେ ବସି ବହୁତ ସମୟ ସାଧନା କରିବା ନା, secondary, that is secondary. ପ୍ରାଇମେରୀଟା କ'ଣ? ଜ୍ଞାନ। ଧ୍ୟାନଟା ସେକେଣ୍ଡାରୀ ଦରକାର, କମ୍ପ୍ଲିଟ୍ ଦରକାର। ଆଉ ନହେଲେ ମୁଁ କାହିଁକି ଇଏ ଅଙ୍ଗବସ୍ତ୍ର ବାହାରୁ ମଗେଇକି କନସିକ୍ରେଟେଡ଼ ଅଙ୍ଗବସ୍ତ୍ର କଳା ଧଳା ଏମିତି କମ୍ବିନେସନ୍ ପିନ୍ଧି ବିଭୂତି ମାରିକି ବସିଛି ରୁଦ୍ରାକ୍ଷ ଧାରଣ କରିକି, ଦରକାର। କିନ୍ତୁ ଜ୍ୟୋତିଷ ହେଲା ଗୋଟେ ଏମିତି ଜାଗା ଯେଉଁଟା ଆଗ ଦରକାର ପାଠ। ହିନ୍ଦୁ ଜ୍ୟୋତିଷ କଥା ମୁଁ ଏଠି କହୁଛି, ବୈଦିକ ଜ୍ୟୋତିଷ ଗୋଟେ କୁହାହେଉଥିଲା, ଆଜିକା ଡେଟ୍ରେ ହିନ୍ଦୁ ଜ୍ୟୋତିଷ କୁହାଯାଉଛି, କାରଣ ବୈଦିକ ଜ୍ୟୋତିଷଟା ଆକ୍ଚୁଆଲି ଆଷ୍ଟ୍ରୋନୋମି, ଆଷ୍ଟ୍ରୋଲୋଜି ନୁହେଁ। ଆଷ୍ଟ୍ରୋଲୋଜିଟା is a post Vedic period, pre Vedic ନୁହେଁ। ତ ଆପଣଙ୍କର ଯିଏ ଆସିଲେ ଆପଣ ଟ୍ୟାରୋ ରିଡ଼ର, ନ୍ୟୁମରୋଲୋଜିଷ୍ଟ, ସେମାନଙ୍କୁ ମଧ୍ୟ କାଉଣ୍ଟ କରୁନା। ସେ ତାଙ୍କର କେତେ ପାଠ ପଢ଼ା ଦରକାର, କେତେ ନ ପଢ଼ା ଦରକାର, I do not know, ମୋତେ ସେ ବିଷୟରେ ଜ୍ଞାନ ନାହିଁ। ଯେଉଁ ହିନ୍ଦୁ ଜ୍ୟୋତିଷ ୟୁନିଭର୍ସିଟି ଦ୍ୱାରା ଆପ୍ରୁଭ୍ ହେଇଛି 2001 ଠାରୁ, ପଢ଼ା ହେଉଛି, ମୁଁ ଯେଉଁଥିରେ ମୁଁ ପଢ଼ୁଛି, ପ୍ରାକ୍ଟିସ୍ କରୁଛି, ପାଠ ଦରକାର, ନହେଲେ ଜ୍ୟୋତିଷ ହେବ ନାହିଁ। ଆପଣମାନେ ମୁଁ ଆଶା କରୁଛି ବୁଝିପାରୁଥିବେ ମୋର ଆଜି ଯେଉଁ ସନ୍ଦର୍ଭରେ ମୁଁ ଆଜି କହିଲି। ଜ୍ୟୋତିଷ ହେଲା ଗୋଟେ ଏମିତି ଜିନିଷ, ଜ୍ୟୋତିର୍ବିଦ ଟର୍ମଟାକୁ ଏବେ କୁହାଯାଉଛି ଜ୍ୟୋତିଷ ଆଚାର୍ଯ୍ୟ। ଆଚାର୍ଯ୍ୟ ମାନେ ସାଂସ୍କ୍ରିଟରେ କୁହାଯାଏ MA, Shastri ମାନେ BA, ଜ୍ୟୋତିଷ ଶାସ୍ତ୍ରୀ, ବାସ୍ତୁଶାସ୍ତ୍ରୀ। ଆଗରୁ ସେଟା ବିଦ୍ ବୋଲି କୁହାଯାଉଥିଲା। ମୁଁ ତ MA BA କରିନାହିଁ, ଆମେ ସବୁ ସାର୍ଟିଫିକେଟ୍ କୋର୍ସ କରିଛୁ, ତେଣୁ ଆମେ ନିଜକୁ ବିଦ୍ ବୋଲି କହିଦେଉଛୁ। ଯଦିଓ ସେ ଆମ ଟାଇଟଲ୍ ଯେଉଁଗୁଡ଼ା ମିଳୁଛି ବିଶାରଦ, ମୁଁ କହିପାରିବି ଜ୍ୟୋତିଷ ବିଶାରଦ, ଆପଣ ଭାବିବେ ବୋଧେ ଆଉ କ'ଣ ବଡ଼ ମହାବିଜ୍ଞ ଲୋକ ଆସିଗଲେ। ତେଣୁ ଏବେ ସବୁ ସେଇ ଟର୍ମଟା ରିପ୍ଲେସ୍ ହେଇକି ଆଚାର୍ଯ୍ୟ ହେଇଯାଉଛି। କହିବାର ଉଦ୍ଦେଶ୍ୟ ଏହା ଥିଲା, ଯେଉଁମାନେ ଜ୍ୟୋତିଷର ଶିକ୍ଷକ, ଛାତ୍ରଛାତ୍ରୀ, ଯେଉଁମାନେ ଜ୍ୟୋତିଷ ବିଷୟରେ ଜାଣିବାକୁ ଆଗ୍ରହ ରଖୁଛନ୍ତି, ସେମାନଙ୍କ ମୁଖ୍ୟ ଜିନିଷ ହେଲା ପାଠ ପଢ଼ିବା ଦରକାର। ଆଉ କୌଣସି ଫିଲ୍ଡରେ ଏତେ ଦରକାର ନାହିଁ। ସଦ୍ଗୁରୁ ଜଗି ବାସୁଦେବ କୁହନ୍ତି, ଯୋଗ ତମେ କର, ଯୋଗ ଜାଣିପାରିବ। ଥରେ ଘୋଷି ଦିଅ ମନ୍ତ୍ର, ତାକୁ ବାରମ୍ବାର ପ୍ରାକ୍ଟିସ୍ କଲ, ତମେ ରୁଦ୍ରାଭିଷେକ କରିପାରିବ, ସେ କର୍ମକାଣ୍ଡ ନା। କିନ୍ତୁ ଜ୍ୟୋତିଷ ଗୋଟେ ଏମିତି ଜିନିଷ ଯେଉଁଠିକି ଆପଣଙ୍କୁ କଣ୍ଟିନ୍ୟୁଅସଲି ପଢ଼ିବାକୁ ପଡ଼ିବ। କରୋନା ଭଳିଆ ଗୋଟେ ରୋଗ ସିନା ଆସିଲା, କାଲି ଆଉ ଗୋଟେ ଭୟଙ୍କର ରୋଗ ଆସିବ, ତାକୁ ଆମେ କେଉଁ ଜାଗାକୁ ଦେବା? ମୋବାଇଲ କଥା ଲେଖା ହେଇଛି ନା ଆପଣ କେଉଁଠି କେଉଁ ଗ୍ରହ ପାଇଁ? ତେଣୁ ଜ୍ଞାନ ବିହୀନେ ଜ୍ୟୋତିଷ ନାଶ। ହଉ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ସେୟାର କରିବେ, ଯଦି ଖରାପ ଲାଗିଲା ତାହେଲେ ବି ସେୟାର କରିବେ। ସେୟାର କରିବା ପାଇଁ ମୁଁ ଅନୁରୋଧ କରୁଛି, ଆପଣ କରିଦିଅନ୍ତୁ। ଭଲ ଖରାପ ଲାଗିଥିବ ଆପଣ ନିଜର ଭ୍ୟୁଟା ଦେଇଦେବେ। ମୋର ଭିଡ଼ିଓରେ ତ ପ୍ରାୟ ମୁଁ ଦେଖୁଛି ନାହିଁ ଏତେ କମେଣ୍ଟସ୍ ନାହିଁ, କାରଣ ଲୋକ ଏତେ ସମୟ ଧରି ଶୁଣୁନଥିବେ ବୋଧେ ମୋତେ। ତେଣୁ ଜ୍ଞାନଟା ହେଲା ଗୋଟେ ଜ୍ୟୋତିଷର ମାନଦଣ୍ଡ, ନାହିଁ ଧନ। ସାର୍ ସେ ଜଣେ ବହୁତ ବଡ଼ ଜ୍ୟୋତିଷ, ସେ ମର୍ସିଡ଼ିଜରେ ବୁଲୁଛନ୍ତି, ତାଙ୍କର 5 ମହଲା ଘର। ନା, ଏ ଆମର ଜଣେ ଅଛନ୍ତି, ମୁଁ ସିଧା ଓପନଲି ନାଁ ନେଇ କହୁଛି, ରାମ ଶାସ୍ତ୍ରୀ ବୋଲି ଜଣେ ଅଛନ୍ତି ୱେଷ୍ଟ ବେଙ୍ଗଲରେ। ମୁଁ ଯାଇଥିଲି ତାଙ୍କ କନଫରେନ୍ସକୁ। ସମସ୍ତେ ତାଙ୍କ ଜ୍ଞାନକୁ ଛାଡ଼ି କହୁଥିଲେ ସେ କେତେ ବଡ଼ କୋଟିପତି। ଜ୍ୟୋତିଷ ନୁହେଁ ଆଜ୍ଞା, କ'ଣ ଜ୍ୟୋତିଷ ନା କ'ଣ? କୋଟିପତି ମାନେ କ'ଣ ବେପାରୀ? ପଇସା ଗୋଟେ ବାଇ ଡିଫଲ୍ଟ ଆସୁଛି, ଯେଉଁଟା ବି ଆସୁଛି ଜ୍ୟୋତିଷରେ। ଆପଣଙ୍କ ମୁଖ୍ୟ କାମ ହେଲା ପାଠ ପଢ଼ିବା ନା ଆଉ କ'ଣ? ଆଉ ଜ୍ୟୋତିଷ କ'ଣ ପଇସା ଆସିଲେ ଆପଣ ବସିକି ଏଇ ଆମିନିଟିଜ୍ ଏନ୍ଜୟ କରିବେ? ତେଣୁ ସେ ଯାହା ବି ହେଉନା କାହିଁକି, ଟପିକ୍ଟା ଯେଉଁଟା ଥିଲା ଜ୍ଞାନ ଛଡ଼ା ଜ୍ୟୋତିଷ ହେବନି। ତେଣୁ କିଛି ଲୋକ ନିଜକୁ ମିଛ ଜ୍ୟୋତିର୍ବିଦ ବୋଲି କହିଦିଅନ୍ତି। ହେଇଥିବେ ନନା, କହିବେ ମୁଁ ଜ୍ୟୋତିର୍ବିଦ, ହେଇଥିବେ ଯୋଗ ସାଇନ୍ସ, କହିଦେବେ ମୁଁ ଜ୍ୟୋତିର୍ବିଦ। ତେଣୁ ସେଇଟା ଆପଣ କେବେ ଭାବିବେନି। ସେମାନେ କ୍ୱାଲିଫିକେସନ୍ ଦେଖିବେ, ସେମାନଙ୍କ ରିସର୍ଚ୍ଚଟା ଦେଖିବେ ଯେ ନନା ଆପଣ କେତେ ପଢ଼ିଛନ୍ତି, କେତେ ଲେଖିଛନ୍ତି, ତାହେଲେ ଯାଇକି ଗୋଟେ ରିଅଲ୍ ଜ୍ୟୋତିଷରେ ସେମାନଙ୍କର ସନ୍ଦର୍ଭଟା ଜଣାପଡ଼ିବ। ଜାତକ କେତେ ଦେଖିଛନ୍ତି ଦେଖୁନାହାନ୍ତି, ଆଜି ବା ଅନଲାଇନ୍ରେ ବସିଗଲେ ଦିନକୁ ଆପଣ 50ଟା ଜାତକ ଦେଖିବେ। ମୁଁ ଅନଲାଇନ୍ ଆଷ୍ଟ୍ରୋଯୋଗୀରେ ଥିଲି, ସେଥିରେ ମୁଁ ପଶିଗଲା ବେଳକୁ 50 50 ଜାତକ ମୁଁ ଦେଖିଲି। ହଉ, ମୁଁ ତ କେମିତି ଇନଫର୍ମାଲି କହିଦେବାରୁ ମୋର କହିବାଟା ଟିକେ ଅର୍ଗାନାଇଜଡ଼ ହେଉନି, କିନ୍ତୁ ଆଇଡ଼ିଆ ହେଲା କହିବାର ଆଜି ଏହା ଥିଲା କି ଜ୍ଞାନ ବିହୀନେ ଜ୍ୟୋତିଷ ନାଶ। ତେଣୁ ଜ୍ୟୋତିଷ ଯଦି ହେବାକୁ ଚାହୁଁଛନ୍ତି, ଜ୍ୟୋତିର୍ବିଦ ହେବାକୁ ଚାହୁଁଛନ୍ତି, ଜ୍ୟୋତିଷ ଆଚାର୍ଯ୍ୟ ହେବାକୁ ଚାହୁଁଛନ୍ତି, ପାଠ ପଢ଼ନ୍ତୁ ଏବଂ ସେ ପାଠଟାକୁ ଲେଖନ୍ତୁ। ଆପଣ ଯେଉଁ ଜିନିଷଟା ଜାଣିଲେ ତାକୁ ଲେଖିବେ ଯେତେବେଳେ, 10ଟା ଜ୍ୟୋତିଷ ଆପଣ ଲେଖାଟାକୁ କାଟିକି ଫୋପାଡ଼ି ଦେବେ ଏକେବାରେ, କାହିଁ କ'ଣ ଇଏ ଲେଖୁଛନ୍ତି? ତାପରେ ତାକୁ ରେକ୍ଟିଫାଇ କରିବେ, ତାପରେ ପୁଣି ପବ୍ଲିଶ ହେବ। ତାହେଲେ ଯାଇ ଆପଣଙ୍କ ଜ୍ଞାନଟା ସେଠି ପଲିସ୍ ହେଲା। ହଉ, ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି ଆଉ ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ପାଇଁ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।